ଫାଇନାଲି ଗାଇଜ୍, ମୁଁ ଏବେ ବିଜୁ ପଟ୍ଟନାୟକ ସ୍ମାର୍ଟ୍ ପାର୍କ ପାଖରେ ଅଛି। ଏଇଟା ଆମର ଲାବଣ୍ୟ ଛକ ପାଖରୁ ଲେଫ୍ଟ ସାଇଡ଼୍, ଆମର ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟଙ୍କ ରାସ୍ତାରେ ଜଷ୍ଟ 100 ମିଟର ଡିଷ୍ଟାନ୍ସରେ ଲେଫ୍ଟ ସାଇଡ଼୍ରେ ଅଛି। ଆଉ ଆପଣମାନେ ଯଦି କେବେ ଆସୁଛନ୍ତି ତ ଭିଜିଟ୍ କରିବାକୁ ଭୁଲିବେ ନାହିଁ। ଆଉ ବହୁତ ସୁନ୍ଦର ପାର୍କ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Love you all. ଆହାର କେନ୍ଦ୍ରରେ ଆମର 5 ଟଙ୍କାରେ ଭାତ, ଡାଲମା, ଖଟା ମିଳିଯାଉଛି। ମୁଁ ଆଉ ଖାଇବିନି। 5 ଟଙ୍କା ଦେବି, ଟିକେଟ୍ କାଟିବି, ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କରେ ଆସି ବୁଲି ପେଟ ପୁରିଯିବ। ନିୟମାବଳୀ ଗୁଡ଼ିକ ଏଠି ଲେଖା ହେଇଛି, ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖନ୍ତୁ।
ପାର୍କର ନିୟମାବଳୀ: ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ଖୋଲା। ଫୁଲ ତୋଳନ୍ତୁ ନାହିଁ। ନିର୍ଦ୍ଦିଷ୍ଟ ପଥରେ ଚାଲନ୍ତୁ। ଗୃହପାଳିତ ପଶୁମାନଙ୍କୁ ଅନୁମତି ନାହିଁ। ଧୂମପାନ ଏବଂ ମଦ୍ୟପାନ ନିଷେଧ। ଆବର୍ଜନା ସବୁ କୁଣ୍ଡରେ ପକାନ୍ତୁ। ଛେପ ଅଳିଆ ପକାଇଲେ 500 ଟଙ୍କା ଜରିମାନା।
ଏଇସବୁ ନିୟମ ଆପଣମାନେ ନ ମାନୁଛନ୍ତି, ତାହେଲେ 5 ଟଙ୍କା ଯେଉଁ ଟିକେଟ୍ ଦେଇଥିବେ, 5 ଟଙ୍କା ଜାଗାରେ ଆପଣ 500 ଟଙ୍କା ଦେଇକି ଯିବେ। ତ ଆପଣମାନେ ନିୟମ ମାନିକି ଚାଲନ୍ତୁ। ପାର୍କ ଭିତରେ ଗୋଟେ ବେଲ ଗଛ ଅଛି। ବେଲ ଗଛ ତଳେ ଆମର ଶିବ ଠାକୁରଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ଆଉ ଭକ୍ତିର ସହିତ ପ୍ରଥମେ ଆସି ଏଠି ଆପଣ ପ୍ରଣାମ ଜଣେଇ ପାର୍କ ବୁଲିବେ, ଏନ୍ଜୟ କରିବେ। ଏମିତି ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆମର ସେପଟେ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି। ସାଇଡ଼୍ରେ ବି ଦୋଳି ଖେଳିବା ପାଇଁ ଛୋଟ ଛୋଟ ଛୁଆମାନଙ୍କ ପାଇଁ ବହୁତ ସାରା ଦୋଳି, ଡ୍ରାଗନ୍ ଦୋଳି, ଏଲିଫ୍ୟାଣ୍ଟ ଦୋଳି, ବହୁତ ସାରା ଦୋଳି ଅଛି। ଆଉ ପୁରା 5 ଟଙ୍କା ଯେଉଁ ଆପଣ ଟିକେଟ୍ କାଟିବେ, ସେ 5 ଟଙ୍କାର ପଇସା ଉଠିଯିବ, 500 ଟଙ୍କା ହେଇଯିବ।
ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୂର୍ବ ଭିଡ଼ିଓରେ 10 ମିଲିୟନ୍ ଭ୍ୟୁ କରାଯାଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ମିଲିୟନରେ ମୁଁ ବିଶ୍ୱାସ କରେଇକି 20 ମିଲିୟନ୍ କରିଦେବେ। ଲଭ୍ you all, Jay Jagannath.